ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମିକ୍ସ ସବଜି ତିଆରି କରିବା। ଆଶା କରୁଛି ଏ ସବଜି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହାର ସ୍ପେଶାଲିଟି ଏଇଆ ଯେ ଶୀତ ଦିନରେ ଏ ସବଜି ଦେହ ପାଇଁ ବହୁତ ଭଲ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ 4ରୁ 5 ଚାମଚ ତେଲ ଦେବା। ଟିକେ ତେଲ ଅଧିକା ନିଅନ୍ତୁ, ଏ ସବଜି ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ପିଆଜକୁ ବାଟିକି ରଖିବା, ବିନା ପାଣିରେ ବାଟିକି ଆମେ ରଖିଥିବା ସେଇ ପିଆଜଟା ଆମେ ପକାଇବା। ଏ ସମୟ ଭିତରେ ଆମେ ପିଆଜ ବାଟି ପାରିବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଆମେ ପିଆଜ ଆଡ଼୍ କଲେ। ପାଖାପାଖି 7ରୁ 8ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ଆମେ ଏଠି ଆଡ଼୍ କରୁଛେ। ଦେଖନ୍ତୁ, ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣର ପେଷ୍ଟ ପକାଉଛେ 1 ଚାମଚ। ଏକୁ ପିଆଜ ସାଙ୍ଗରେ ଭଲ ଭାବରେ ଭାଜିଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏବଂ ପିଆଜକୁ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଆମେ ତାକୁ ଲଗାତାର ଭାଜିବା, ଯେମିତି ତଳେ ଲାଗି ନଯିବ ଏବଂ ମସଲାରୁ ତେଲ ବାହାରି ପଡ଼ିବ। ସେମିତି ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ମସଲାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଛୋଟ ଚାମଚରେ 1 ଚାମଚ ଧନିଆ ପାଉଡ଼ର ପକାଇଲେ, ହଳଦୀ ପକାଇବା। ହଳଦୀ ଗୁଣ୍ଡ 2ରୁ 3 ଚାମଚ ହଳଦୀ ଗୁଣ୍ଡ ଆମେ ଏଥିରେ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ଯେତିକି ରାଗ ଆମେ ଖାଉଛେ ସେତିକି। ଭଲ ଭାବରେ ମିଶାଇଦେବା। ଆମେ ଏଥିପାଇଁ ହଳଦୀର ପାଉଡ଼ର ଅଧିକା ପକାଉଛେ ଯେ ତରକାରୀ ସ୍ୱାଦିଷ୍ଟ ହେବା ସଙ୍ଗେ ସଙ୍ଗେ ଶୀତଦିନ ପାଇଁ ହଳଦୀଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ଆମେ ଏ ସବଜିରେ ଆମେ ପକାଇଲେ। ଏବେ ଆମେ ମସଲାକୁ ସେଇ ଆଞ୍ଚରେ ଏହିପରି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଆମେ ଆଡ଼୍ କଲେ ଗରମ ମସଲା କିମ୍ବା ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର 2 ଚାମଚ ଆଡ଼୍ କଲେ। ଭଲ ଭାବରେ କଷିଦେବା। ମସଲା ଟିକେ ଶୁଖିଗଲାଣି। ଏବେ ଆମେ ସେଥିରେ ଟୋପାଟେ ପାଣି ପକାଇବା। ପାଖାପାଖି 3ରୁ 4 ଚାମଚ ପାଣି ଆମେ ଏଥିରେ ଆଡ଼୍ କଲେ। ମସଲାକୁ ବହୁତ ହି ଭଲ ଭାବରେ କଷିବାକୁ ଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଫୁଲକୋବି ପକାଇବା। ବହୁତ ହି ଛୋଟ ଛୋଟ ସାଇଜ୍ର ଆମେ ପରିବାଟା କାଟିବା। ଏବେ ଆମେ ଗାଜର ଆଡ଼୍ କଲେ ଏବଂ ଗ୍ରୀନ୍ ମଟର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ଆମେ ଆଗରୁ ଲୁଣ ପକାଇ ସାରିଛେ, ତେଣୁ ଆମେ ପରିବାଟାକୁ ମସଲା ସାଙ୍ଗରେ କଷି ହେଇକି ତାକୁ ଆମେ ସିଝେଇବା, ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ପରିବା ସିଝିବା ପର୍ଯ୍ୟନ୍ତ ସିଝେଇବା। ମଝିରେ ମଝିରେ ଗୋଳଉଥିବା ଏବଂ ମସଲାକୁ ଯେମିତି ତଳେ ନ ଲାଗିଯିବ ସେମିତି ଆମେ ଚେକ୍ କରୁଥିବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଗଲାଣି ଏବଂ ପରିବା ଭଲ ଭାବରେ ସିଝିଗଲାଣି ଏବଂ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଟମାଟୋ ବଟା ଆଡ଼୍ କରିବା। ଟମାଟୋ ପ୍ୟୁରି ବା ଟମାଟୋ ବଟା ଆମେ ଏଥିରେ ଆଡ଼୍ କରୁଛେ। 3ରୁ 4ଟା ଟମାଟୋକୁ ଆମେ ଗ୍ରାଇଣ୍ଡ କରିକି ଏଥିରେ ଆମେ ମିଶାଇବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିବା। ଟମାଟୋ ବଟାକୁ ପରିବା ସାଙ୍ଗରେ 1 ମିନିଟ୍ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଆମେ ସେଥିରେ ଦହି ଆଡ଼୍ କରିବା। ଦହିକୁ ଫେଣ୍ଟିକି ରଖିଥିବା, ଏଥିରେ ଆମେ ଆଡ଼୍ କରିବା 2 ଚାମଚ। ଏଇଟା ଫ୍ରେଶ୍ ଦହି ବା ସଜ ଦହି, ତେଣୁ ଆମେ 2 ଚାମଚ ଆଡ଼୍ କଲେ। ଯଦି ଆପଣ ଖଟା ଦହି ନେବେ ତାହେଲେ 1 ଚାମଚ ଆଡ଼୍ କରନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆମେ ହାଇ ଆଞ୍ଚରେ ଫୁଟିବା ପାଇଁ ଦେବା, ତରକାରୀ ବହଳା ହେବା ପର୍ଯ୍ୟନ୍ତ।
ଦରକାର ପଡ଼ିଲେ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ତରକାରୀର ଉପରକୁ ତେଲ ବାହାରି ଆସିବ ଏବଂ ଗ୍ରେଭି ବହୁତ ବହଳା ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଫୁଟେଇବା ସବଜି ବହଳା ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ତରକାରୀ ଟିକେ ଗାଢ଼ା ହେଇ ଆସିଲାଣି। ଏବେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର ଗୋଟେ ଚାମଚ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଗୋଳେଇ ସାରିଲା ପରେ ଏହାର ବାସ୍ନାଟା ତରକାରୀ ରହିବା ପାଇଁ ଆମେ ତାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଢାଙ୍କୁଣୀ ଦେଇଦେବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ମିନିଟ୍ ପରେ ରେଡ଼ି ହେଇଗଲା ଆମର ମିକ୍ସ ସବଜି। ଏବେ ଆମେ ଏହାକୁ ଗରମା ଗରମ ବାହାର କରିଦେବା। ଦେଖନ୍ତୁ, ଏହି ସବଜିକୁ ରୁଟି, ପରଟା, ନାନ୍, ପୁରୀ, ଯେକୌଣସି ରାଇସ୍ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଦେହ ପାଇଁ ମଧ୍ୟ ବହୁତ ଭଲ। ଯେହେତୁ ଏଇଟା ଆମେ ହଳଦୀ ବେଶୀ ଦେଇକି କରିଛେ, ତେଣୁ ଆମେ ଶୀତଦିନ ପାଇଁ ଦେହ ପାଇଁ ବହୁତ ହି ଭଲ। ଦେଖନ୍ତୁ, ଏବେ ଆମେ ତା ଉପରେ କିଛି ଧନିଆ ପତ୍ର ଦେଇକି ଗାର୍ନିସ୍ କରିନେବା। ଏବେ ଆମର ରେଡ଼ି ହେଇଗଲା ମିକ୍ସ ସବଜି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।